ଆରଜିକର ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଓ ଅନ୍ୟ 6 ଜଣଙ୍କ ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ଅଭିଯୁକ୍ତ ସଞ୍ଜୟର ଜେଲ୍ ଭିତରେ ପଲିଗ୍ରାଫ ଟେଷ୍ଟ ହୋଇଥିବା ବେଳେ ଅନ୍ୟମାନଙ୍କର ସିବିଆଇ ଅଫିସ ଭିତରେ ହୋଇଥିଲା। ସେପଟେ ସିବିଆଇ ଅଫିସରେ ସାଇବର କ୍ରାଇମ୍ ପୋଲିସ ପହଞ୍ଚି ହସ୍ପିଟାଲରେ ସିସିଟିଭି ଫୁଟେଜ ହସ୍ତାନ୍ତର କରିଛି। ଏସ୍ଆଇଟି ବି ଆରଜିକର ହସ୍ପିଟାଲରେ ହୋଇଥିବା ଆର୍ଥିକ ଅନିୟମିତତାର ସମସ୍ତ ରେକର୍ଡକୁ ସିବିଆଇକୁ ହସ୍ତାନ୍ତର କରିଛି। କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଓ ଅନ୍ୟ 5 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ଅନ୍ୟମାନଙ୍କ ଭିତରେ 4 ଜଣ ଡାକ୍ତର ଓ ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। ସେମାନେ ତଦନ୍ତକାରୀ ଏଜେନ୍ସି ଆଗରେ ଯାହା ବୟାନ ରଖିଛନ୍ତି ତାହା କେତେ ସତ ତାକୁ ପଲିଗ୍ରାଫ ଟେଷ୍ଟ ଜରିଆରେ ଧରିବାକୁ ସିବିଆଇ ଏହି ପ୍ରକ୍ରିୟା ଆପଣାଇଛି। ଦିଲ୍ଲୀରୁ ଆସିଥିବା ଫରେନ୍ସିକ୍ ଲ୍ୟାବ୍ର ଏକ ସ୍ୱତନ୍ତ୍ର ଟିମ୍ ପଲିଗ୍ରାଫ ଟେଷ୍ଟ କରିଛି। ସଞ୍ଜୟର ବାଇକ୍କୁ ଜବତ କରିଛି ସିବିଆଇ। ଏଭଳି ଜଘନ୍ୟ କାଣ୍ଡର ପ୍ରତିବାଦରେ କୋଲକାତା ଓଲା ଓ ଉବର କ୍ୟାବ୍ ଡ୍ରାଇଭର ସଂଘ ବି ଗାଡ଼ି ମାର୍ଚ୍ଚ କରିଥିଲା। କୋଲକାତା କାଣ୍ଡ ପରେ ଓ ହସ୍ପିଟାଲର ହଷ୍ଟେଲ କ୍ୟାମ୍ପସରେ ପଶି ବ୍ୟାପକ ଭଙ୍ଗାରୁଜା ଓ ଭୟଭୀତ ପରେ ଏବେ ମାତ୍ର 17 ଜଣ ମହିଳା କ୍ୟାମ୍ପସ ହଷ୍ଟେଲରେ ରହୁଥିବା ଜଣାପଡ଼ିଛି। ନିରାପତ୍ତା ଦୃଷ୍ଟିରୁ ନର୍ସିଂ ହଷ୍ଟେଲ ସମେତ ଅନ୍ୟ ହଷ୍ଟେଲରେ ଅନ୍ତେବାସୀଙ୍କ ସଂଖ୍ୟା ମଧ୍ୟ କମିଛି। ଅଗଷ୍ଟ 9 ପୂର୍ବରୁ 160 ଜଣ ଜୁନିୟର ମହିଳା ଡାକ୍ତର ହଷ୍ଟେଲରେ ରହୁଥିଲେ। ଦୁଷ୍କର୍ମ ଓ ହତ୍ୟାକାଣ୍ଡ ପରେ ଅନେକ କ୍ୟାମ୍ପସ ଛାଡ଼ିଥିଲେ, ଯଦିଓ ପରେ ଫେରିଥିଲେ। କିନ୍ତୁ ଅଗଷ୍ଟ 14ରେ ହସ୍ପିଟାଲ ଉପରେ ଦୁର୍ବୃତ୍ତଙ୍କ ସଂଘବଦ୍ଧ ଆକ୍ରମଣ ପରେ ମହିଳା ହଷ୍ଟେଲ ଛାଡ଼ି ଦେଇଛନ୍ତି। ସେପଟେ ସିବିଆଇ ତଦନ୍ତରେ ଅସନ୍ତୋଷ ଜାହିର କରିଛନ୍ତି ରେସିଡେଣ୍ଟ ଡାକ୍ତର ସଂଘର ଏକ ଟିମ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବି ସିବିଆଇ ଗଲା 10 ଦିନ ହେଲା ତଦନ୍ତରେ ଆଖିଦୃଶିଆ ଅଗ୍ରଗତି କରିନଥିବା ନେଇ କ୍ଷୋଭ ଝାଡ଼ିଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଏ ସନ୍ଦର୍ଭରେ ଚିଠି ବି ଲେଖିଛନ୍ତି ଦିଦି। ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ବିଚାର ଓ କଡ଼ା ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ଦିଦି। ସର୍ବାଧିକ 15 ଦିନ ଭିତରେ ଏଭଳି ଜଘନ୍ୟ କାଣ୍ଡର ତଦନ୍ତ ସରି ପୀଡ଼ିତା ପରିବାରକୁ ନ୍ୟାୟ ମିଳିବା ଦରକାର। ମୁଖ୍ୟ ଅଭିଯୁକ୍ତର ମାମଲା ଲଢ଼ିବାକୁ କୌଣସି ଆଇନଜୀବୀ ରାଜି ନଥିବା ବେଳେ ସିଆଲଦା କୋର୍ଟ ଆଇନଜୀବୀ କବିତା ସରକାରଙ୍କୁ ମାମଲା ଲଢ଼ିବାକୁ ନିଯୁକ୍ତ କରିଛନ୍ତି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।